ବିଶ୍ୱବ୍ୟାପୀ ସମାଲୋଚନା ପରେ ମୁହଁ ଖୋଲିଲେ ଜୋ ବିଡେନ୍। କହିଲେ, ଆମେରିକାର ସେନା ପ୍ରତ୍ୟାହାର ନିଷ୍ପତ୍ତି ଠିକ୍। 20 ବର୍ଷରେ ସାରିଛୁ ଟ୍ରିଲିୟନ ଡଲାର ଅର୍ଥ। ଆଫଗାନ ସରକାରଙ୍କ ଅପାରଗତା ପାଇଁ କ୍ଷମତା ଦଖଲ କଲା ତାଲିବାନ। ଏପଟେ ଆତଙ୍କର ଲାଭା ଭିତରୁ ଜୀବନ ବଞ୍ଚାଇବାକୁ ଚାଲିଛି ସଂଘର୍ଷ। 120 ଭାରତୀୟଙ୍କୁ ଆଣି ଆସୁଛି ବାୟୁସେନା। କମୁଛି କରୋନା କହର। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 720 ପଜିଟିଭ୍। ଆଉ 68 ଜଣଙ୍କର ଗଲା ଜୀବନ। 0ରୁ 18 ବର୍ଷ ମଧ୍ୟରେ 96 ପିଲା ସଂକ୍ରମିତ। 24 ଘଣ୍ଟାରେ ସୁସ୍ଥ ହେଲେ 1167 ଆକ୍ରାନ୍ତ। ମୋଟ ଆରୋଗ୍ୟ ହେଲେ 9,79,000ରୁ ଅଧିକ। 10,000 ତଳକୁ ଖସିଲା ଆକ୍ଟିଭ କେସ୍। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ପୁଣି ବନ ବିଭାଗର ଦୁଇ କର୍ମଚାରୀଙ୍କୁ କରାଯିବ ଜେରା। ଚିକିତ୍ସା କରିଥିବା ଡାକ୍ତର ଓ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମଧ୍ୟ କରାଯିବ ପଚରାଉଚରା। ଗତକାଲି ଚାରି ଜଣଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ତଦନ୍ତକାରୀ ଟିମ୍। ଖୁବ୍ ଶୀଘ୍ର ତଦନ୍ତର ସମ୍ମୁଖୀନ ହେବେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓ। ଓଡ଼ିଶା ଆସୁଛନ୍ତି ହକି ହିରୋ। ବ୍ରିଲିଆଣ୍ଟ ଇନ୍ ବ୍ଲୁକୁ ଦିଆଯିବ ଭବ୍ୟ ସମ୍ବର୍ଦ୍ଧନା। ବିଶାଳ ପ୍ରସେସନରେ ନିଆଯିବ ହୋଟେଲ। ଅପରାହ୍ନରେ ପୁରୁଷ ଓ ମହିଳା ହକି ଟିମ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ବ୍ୟବସ୍ଥା। ହୋଟେଲରେ ପ୍ରସ୍ତୁତ ଚାଲିଛି ମନପସନ୍ଦର ଖାଦ୍ୟ। ଲଘୁଚାପର ରୂପ ନେଲା ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 3 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା। ଘଣ୍ଟା ପ୍ରତି 40ରୁ 50 ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।